ମେସେଜ କରିନାହାନ୍ତି କି ଏଠିକି ଡାକି ନାହାନ୍ତି, ତାହେଲେ ଆମକୁ ଏଠିକି ଡାକିଲା କିଏ?
ଦିଦି, ଇଏ ତ ନିଜେ କାଳ ଆସିଲା ଭଳିଆ ଲାଗୁଛି। କିଏ ଇଏ?
ମୁଁ ତମ ଦି ଜଣଙ୍କୁ ଏଠିକି ଡାକିଛି। କଣ ବିକଟାଳ ମାମା, ତମେ ଏକଦମ ଠିକ କଥା କହିଛ। ଆଜି ତୁମ ଦି ଜଣଙ୍କ ପାଇଁ ମୁଁ କାଳ ଯମ ହେଇକି ଆସିଛି। ଆଉ ଆଜି ଦିନଟା ତୁମ ଦି ଜଣଙ୍କର ଏ ଦୁନିଆର ଶେଷ ଦିନ ହବ। ମିଛ ମେସେଜ କେବଳ ତମେ ମାନେ ପଠେଇବା ଜାଣିଛ। ମୋ ଫୋନରେ ମୋ ଘର ଲୋକଙ୍କୁ ତୁମେ ମାନେ ମେସେଜ ପଠେଇଥିଲ ନା? ଆରେ ତମେ ଦି ଜଣ କଣ ଭାବିଛ ନିଜକୁ? ଆଁ, ମନକୁ ଯାହା ଆସିବ ସେଇଆ କରିବ, ଆଉ ମୁଁ ଛୋଟ ଛୁଆ ଭଳିଆ ତାଳି ମାରିକି ତାମସା ଦେଖିବି? ହଁ, ଏ ବିକାଟଳ, ମୁଁ ସବୁ ଜାଣିଛି। ମୋ କେଦାର ଭାଇକୁ ତୁମେ ମାନେ ମାରିବା ପାଇଁ ଚେଷ୍ଟା କରିଥିଲ, ଆଉ ଗୌରୀ ଦିଦିଙ୍କ ଛୁଆକୁ ତୁମେ ମାନେ କିଡନାପ କରିଥିଲ, ଆଉ ମତେ ବି ତୁମେ ମାନେ ମାରିବା ପାଇଁ ଚେଷ୍ଟା କରିଥିଲ। ଆଉ ସେଇଦିନ ତମେ ମାନେ ସବୁ ସୀମା ଡେଇଁଗଲ ଯୋଉଦିନ ନିଜ ପୁଅକୁ ମାରିବା ପାଇଁ ଚାହିଁଥିଲ।
ସେଇଟା ମୁଁ ଜାଣି ଶୁଣି କରିନଥିଲି, ସେଇଟା ଭୁଲରେ ହେଇଯାଇଥିଲା।
ଚୁପ୍! ଆଗରୁ ତମମାନେ ବହୁତ ଭୁଲ କରିସାରିଛ, ଏଣିକି ତମମାନଙ୍କର ଗୋଟେ ବି ଭୁଲକୁ ମୁଁ କ୍ଷମା କରିପାରିବିନି। କଣ ପୋତା ହେଇ କବର ନବାକୁ ଭାରି ତ ତରବର ହଉଛ? ଅବଶ୍ୟ ମୁଁ ସେଇଟା ତମ ଦି ଜଣଙ୍କ ପାଇଁ ଖୋଳିକି ରଖିଛି।
ଶୁଣ ଶୁଣ ପିୟୁଷ, ଶୁଣ।
ମୁଁ କିଛି ଶୁଣିବିନି, କିଛି ବି ଶୁଣିବିନି।
ଦିଦି,
ଏଇଟା ମୋ ଗୌରୀ ଦିଦିଙ୍କ ତରଫରୁ। ଏଇଟା ମୋ କେଦାର ଭାଇଙ୍କ ପାଇଁ। ଏସବୁ ମୋ ଭାଣିଜୀକୁ ଗୋଟେ ମାଠୁ ତା ଝିଅକୁ ଅଲଗା କରିବା ପାଇଁ।
ଦିଦି, କେବଳ ଦିଦି ହିଁ ମତେ ଏଥିରୁ ବଞ୍ଚେଇ ପାରିବ। ହଁ ଦିଦି, ମତେ କଣ ଲାଗୁଛି ଜାଣିଛୁ? ମତେ ଲାଗୁଛି ସେ ସ୍ୱପ୍ନ ସତ ହେଇଯିବ।
ଚୁପ୍ କର, କଳ ତୁଣ୍ଡା କୋଉଠିକାର। ଆରେ, ଏମିତି ଫାଲତୁ କଥା ତୁ କେମିତି କହିପାରୁଛୁ?
ଦିଦି, ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି। ଆମେ ସେ ପିୟୁଷକୁ ଜୀବନରୁ ମାରିଦେବା ପାଇଁ ଆଟାକ୍ କଲେ, ତା ଅବସ୍ଥା ଖରାପ କରିଦେଲେ, ଗୋରୁ ଗାଈ ଭଳିଆ ମାଡ଼ ଖାଇଲା ସିଏ। ଏଯାଏଁ ସିଏ ଠିକ୍ ହେଇନି, ତଥାପି ସେ ଚୁପ୍। ନା ପୋଲିସକୁ ଜଣେଇଲା ନା ଘରେ ବି କାହାକୁ କିଛି କହିଲା। ତେଣୁ ସେ ଅପେକ୍ଷା କାହିଁ କରିଛି କେବଳ ଆମକୁ ଦଣ୍ଡ ଦେବା ପାଇଁ?
କୋଉ ଦଣ୍ଡ?
ମୃତ୍ୟୁ।
ମରଣ ଦିନକୁ ଦିନ ପାଖେଇ ଆସୁଛି ବିକୁ। ଆମକୁ ଯେମିତି ବି ହଉ ସେ ବିମଳର ଜନ୍ମଦିନ ପାଳନକୁ ବନ୍ଦ କରିବାକୁ ହବ। ଆଉ ତୁ ଯଦି ଚାହୁଁଛୁ ଯେ ତୋ ସ୍ୱପ୍ନ ସତ ନ ହଉ, ତାହେଲେ ତୁ ଭାବ ବିମଳାର ଜନ୍ମଦିନ ସେଲିବ୍ରେସନକୁ କେମିତି ରୋକିବାକୁ ହବ।
ଏବେ ତ ରୋକିବା କଷ୍ଟ ଦିଦି, କାହିଁକିନା ନିର୍ମଳା ଦିଦିର କିଛି ତ ହେଇନି, ସେ ତ ପୁରା ଠିକ୍ ଅଛି ଏବେ। ଆଉ ଯଦି ଘରେ କିଛି ହୁଏ ତାହେଲେ ଦୋଷ ସିଧା ଆମ ଦି ଜଣଙ୍କ ମୁଣ୍ଡରେ ଦିଆଯିବ। ତୁ ଦେଖିଲୁନି ସେ ଇନ୍ସପେକ୍ଟର ଗଲାବେଳେ ପିୟୁଷ ଆଉ ଗୌରୀ ଆମକୁ କେମିତି ଲୁକ୍ ଦଉଥିଲେ?
ମୁଁ ମାନୁଛି ବିକୁ, ପରିସ୍ଥିତି ଏବେ ଆମ ସାଙ୍ଗରେ ନାହିଁ, କିନ୍ତୁ ମୋ ହିସାବରେ ଏ ସବୁ ସମସ୍ୟାର କାରଣ କିଏ ଜାଣିଛୁ? ସେ ହେଉଛି ସେ ପିୟୁଷ। ସବୁରି ମୂଳରେ ସେ ପିୟୁଷ ହିଁ ଅଛି। ଆମର ସବୁ ପ୍ଲାନ୍କୁ ଗଡ଼ବଡ଼ କରିଛି ସେଇ ପିୟୁଷ। ଜଣା ନାହିଁ ସେଇଟା କ'ଣ ଖାଇକି ଜନ୍ମ ହେଇଛି କେଜାଣି। ଆରେ, ତାକୁ ମାଟି ତଳେ ଆମେ ପୋତି ଦେଲେ, କିନ୍ତୁ ମାଟି ଚିରିକି ସିଏ ବାହାରି ଆସିଲା।
ତାକୁ ତ ମାରିପାରିବାନି, କିନ୍ତୁ ଏମିତି କିଛି ଉପାୟ ନାହିଁ ଯୋଉଥିରେ ସବୁଦିନ ପାଇଁ ତା ମୁହଁ ବନ୍ଦ କରିହବ। ମୋର ତ ସେଇ ଗୋଟେ କଥାକୁ ନେଇ ଡର ଦିଦି, କାଳେ ସେ ମୁହଁ ଖୋଲିଦବ। କେମିତି ସେ କଇଁଚି ଭଳିଆ ମୁହଁ ଚଲୁଛି ତୁ ଦେଖୁନୁ?
ନିଶ୍ଚୟ ବିକୁ, ଆମେ ତା ମୁହଁ ବନ୍ଦ କରିପାରିବା। ଯେମିତି ନିର୍ମଳା ଦିଦିକୁ ପାରାଲାଇଜ୍ କରିବା ପାଇଁ ଆମେ ଯାଉଥିଲେ, ଠିକ୍ ସେମିତି ସେ ପିୟୁଷ ମୁହଁରେ ସବୁଦିନ ପାଇଁ ଆମେ ତାଲା ପକେଇ ପାରିବା।
ଦିଦି, ଇଏ ଆମ କଥା।
ମୁଁ ସବୁ କଥା ଜାଣିସାରିଛି।
ଆରେ, ଏତେ ରାତି ଯାଏ କ'ଣ କରୁଛ? ଆସ ଶୋଇପଡ଼।
କେଦାର, ମତେ ନିଦ ଲାଗୁନି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଗଡ଼ବଡ଼ ହେବାକୁ ଯାଉଛି, କିନ୍ତୁ କେମିତି ହବ, କ'ଣ ପାଇଁ ହବ, ମୁଁ କିଛି ବି ବୁଝିପାରୁନି।
ଆରେ ବାବା, କିଛି ହବନି, ତମେ ମତେ ଟେନସନ୍ ନିଅନି। ତମେ ଆସିଲ, ଆରାମରେ ଏଇଠି ଶୁଅ, ନିଦ ଛାଁକୁ ଆସିବ। ଆସ, ଆରେ ଶୁଅ।
କଣ କହୁଛ?
କ'ଣ କହିଲୁ ସ୍ୱପ୍ନା?
ଜୀବନର ଯୋଉ ପରିସ୍ଥିତି ହେଇଛି ତା ପଛରେ ଆପଣଙ୍କ ହାତ ଅଛି। ଆପଣ ହିଁ ସେ ଜୁସ୍ ଗ୍ଲାସରେ କିଛି ମିଶେଇଥିଲେ, କିନ୍ତୁ ଆପଣଙ୍କର ଏଇ ଷଡ଼ଯନ୍ତ୍ର ପୁରା ସଫଳ ହେଇପାରିଲାନି। କ'ଣ ମୁଁ ଠିକ୍ କଥା କହିଲି ନା?
ଇଏ ତୁ କ'ଣ କହୁଛୁ ସ୍ୱପ୍ନା?
ଆରେ ମୁଁ ଏବେ ସବୁ ଶତ୍ରୁତା ଭୁଲିକି ବନ୍ଧୁତା କରିବା ପାଇଁ ଚାହୁଁଥିଲି, ତୁ ଭୁଲିଗଲୁ। ନା ନା, ତୋ ପାଖରେ କିଛି ପ୍ରମାଣ ଅଛି ନା ତୁ ଏମିତି ଶୂନ୍ୟରେ ତୀର ମାରୁଛୁ? ମୁଁ ଜୁସ୍ରେ କିଛି ମିଶେଇବାର ତୁ ତ ନିଜ ଆଖିରେ ଦେଖିଛୁ।
ପ୍ରମାଣ ତ ନାହିଁ, କିନ୍ତୁ ମୋର ବିଶ୍ୱାସ ଆପଣ ହିଁ ସେଇ ଜୁସ୍ରେ କିଛି ମିଶେଇଥିଲେ।
ବିଚାରୀ, ଶୁଣ, ତୋର ଏ ଫାଲତୁ କଥାବାର୍ତ୍ତା କରିବା ବନ୍ଦ କର। ଏ ଯୋଉ ଚୋର ପୁଲିସର ଖେଳ ଖେଳୁଛୁ ନା, ତୁ ମୋ ସାଙ୍ଗରେ ନ ଖେଳିକି ତୁ ଯା ତୋ ଗୌରୀ ଦିଦି ସାଙ୍ଗରେ ଖେଳିବୁ। କାହିଁକି କହିଲୁ? ମୋ ପାଖରେ ତୋର ଏ ଫାଲତୁ କଥା ଶୁଣିବା ପାଇଁ ଜମା ବି ସମୟ ନାହିଁ।
ଶୁଣନ୍ତୁ ସାନମା, ମୁଁ ଯାହା କହୁଛି ତାକୁ ନିଶ୍ଚୟ ପ୍ରମାଣ କରିବି। ଆଉ ଏ ବିକ୍ରାନ୍ତ ମାମୁଙ୍କ ସହିତ ଆପଣ ବି ଦଣ୍ଡ ଭୋଗିବେ ମାନେ ଭୋଗିବେ। ଆରେ ମୁଁ ତ ଆପଣଙ୍କୁ ବିଶ୍ୱାସ କରିନେଇଥିଲି କି ଆପଣ ସତରେ ବଦଳି ଯିବାକୁ ଚାହାନ୍ତି, ବନ୍ଧୁତା କରିବାକୁ ଚାହାନ୍ତି, କିନ୍ତୁ ନା, ଆପଣ ମୋ ବିଶ୍ୱାସ ଭାଙ୍ଗିଦେଲେ।
ଏଇ, ଆମର ଯଦି କିଛି ହୁଏ ତାହେଲେ ଆମେ ବି କହିଦେବୁ ତମେ ଏ ଜୁସ୍ ସମସ୍ତଙ୍କୁ ଦେଇଥିଲ, ଆଉ ଦିଦି କହୁଥିଲ ତା ହାତରୁ କେହି ବି ଜୁସ୍ ପିଇବେନି।
ହଁ ତ, ଆରେ ଏ କଥା କହିବା ପାଇଁ ଆମକୁ କେତେ ସମୟ ଲାଗିବ?
ଆଚ୍ଛା, ମୋ ବାବଦରେ ମିଛ କଥା କହିବେ ଆପଣ?
ଏ ର ର ର ର, ମିଛ କଥା ନୁହେଁ ତ, ଏକଦମ ସତ କଥା। ତୁ ସମସ୍ତଙ୍କୁ ଜୁସ୍ ଦେଇଛୁ। ନା ନା, ତୁ ଆମ ନାଁରେ ଏସବୁ କଥା କହିବୁ ଆଉ ଆମେ ତୋତେ ଛାଡ଼ିଦେବୁ?
କେତେ ଶୈତାନୀ ବୁଦ୍ଧି ଆପଣଙ୍କର। ଛି।
ଆରେ ହେଇ, ତୋ ସ୍ୱାମୀ ଆଉ ତୋ ଠାରୁ ଶୈତାନ ବୁଦ୍ଧି ଆମର କୋଉଠୁ ଆସିଲା? ଆରେ ନା ଚୁଲି ଅଛି ନା ଚାଳ। ତମେ ସ୍ୱାମୀ ସ୍ତ୍ରୀ ଦିଟା ପରା ଏଇଠି ପଡ଼ିକି ଖାଉଛ। ନା ନା, ଆମରି ଖାଇକି ଆମକୁ ନାଲି ଆଖି ଦେଖେଇବ? ଆମରି ଧନ ହଡ଼ପ କରିବା ପାଇଁ ଗାଦି ମାଡ଼ିକି ବସିଛ ତମ ଦି ଜଣ। ନା ନା, ମୁଁ ବୁଝିପାରୁନି ତମ ଦି ଜଣଙ୍କର ଏ ଘରେ ଅଧିକାର କ'ଣ? ତମେ ଦିଟା ସ୍ୱାମୀ ସ୍ତ୍ରୀ ଚୋର ଡକାୟତଙ୍କ ସାଙ୍ଗରେ ସମାନ।
ସାନମା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସ୍ୱପ୍ନାଙ୍କ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ସାହସ ବି କରିବନି, ନହେଲେ ମୁଁ ସବୁ ଗୁପ୍ତ ପେଡ଼ି ଗୋଟି ଗୋଟି କରି ଖୋଲିଦେବି। ଆଉ ଭଲରେ କହୁଛି, ମତେ କୌଣସି କଥା କହିବା ପାଇଁ ବାଧ୍ୟ କରିଦିଅନି। ଆଉ କ'ଣ କହୁଥିଲ? ଏ ଧନ ସମ୍ପତ୍ତି, ଏ ଧନ ସମ୍ପତ୍ତି ପ୍ରତି ତମର କୌଣସି ଅଧିକାର ନାହିଁ। ଆରେ ଆମେ ଚାହିଁବୁ ତ ଏ ଧନ ସମ୍ପତ୍ତିକୁ ଗୋଡ଼ରେ ଆଡ଼େଇ ଦେଇକି ଚାଲି ଯାଇପାରିବୁ, ହେଲେ ଆମେ ଯାଇପାରୁନୁ କାହିଁକି? ଖାଲି ଆମେ କେଦାର ଭାଇ ଗୌରୀ ଦିଦିଙ୍କ ପାଇଁ ଏଠି ଅଛୁ। ସାନମା, ଘର ଛାଡ଼ି ଯିବା ପାଇଁ ତୁମର ସାହସ ଅଛି? କ'ଣ ହେଲା? ତୁମର ପୁରା ମୁହଁ ବନ୍ଦ ହେଇଗଲା, ଏବେ ଉତ୍ତର ଦଉନ।
ଏସବୁ ଏଠି କ'ଣ ହଉଛି? ଆପଣମାନେ ଏତେ ରାତିରେ ଏଠି ଚିଲଉଛନ୍ତି କ'ଣ ପାଇଁ?
କିଛି ନାହିଁ ଦିଦି, ଏମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ଘର ପ୍ରତି ମୋର କ'ଣ ଅଧିକାର ଅଛି, ସେଥିପାଇଁ ବଡ଼ ପାଟି କରି ଶୁଣେଇଦେଲି।
ପିୟୁଷ, ତୁ ଚୁପ୍ ହେଇଯା ଆଉ ସ୍ୱପ୍ନାଙ୍କୁ ନେଇକି ଏଠୁ ଯା। ବହୁତ ରାତି ହେଲାଣି, ତମମାନେ ଶୋଇପଡ଼। ଆପଣ ଶୋଇପଡ଼ନ୍ତୁ ସାନମା। ଏମିତି ରାତି ଅନିଦ୍ରା ହେଇ ନୂଆ କିଛି ପ୍ଲାନ୍ କରି କିଛି ବି ଲାଭ ନାହିଁ, କାରଣ ଏ ଘରେ ଯାହା ବି ହବ ସବୁ ମୋ ଇଚ୍ଛାରେ ହବ।
ଦେଖିଲୁ ତୁ ଦିଦି, ଇଏ ସବୁ ଇଏ ପିୟୁଷର କାରସାଦି। ଇଏ ଆମକୁ ଏ ଘରେ ଜମା ବି ଶାନ୍ତିରେ ବଞ୍ଚେଇ ଦବନି।
ତୁ ଠିକ କଥା କହିଛୁ ବିକୁ, ଆମକୁ ଏ ପିୟୁଷର ମୁହଁ ବନ୍ଦ କରିବାକୁ ପଡ଼ିବ।
ପିୟୁଷ, କ'ଣ ହେଇଥିଲା? ତମେ ଦି ଜଣ ଏତେ ରାତିରେ ସାନମାଙ୍କ ରୁମକୁ କ'ଣ ପାଇଁ ଯାଇଥିଲ?
ଦିଦି, ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ତାଙ୍କ ରୁମକୁ ଯାଇଥିଲି, କାରଣ ସେ ନିଜେ ମୋତେ କହିଥିଲେ କି ସିଏ ଶତ୍ରୁତା ଭୁଲି ବନ୍ଧୁତା କରିବାକୁ ଚାହାନ୍ତି। କିନ୍ତୁ ମୋର ବୋଧେ ତାଙ୍କ ଉପରେ ବିଶ୍ୱାସ କରିବାଟା ଭୁଲ ଥିଲା। ଆସ ପିୟୁଷ।
ମତେ ଲାଗୁଛି ସାନ ମାଙ୍କ ଚାଲର ପ୍ରଭାବ ସ୍ୱପ୍ନା ଉପରେ ବହୁତ ଗଭୀର ଭାବରେ ପଡ଼ିଛି। ବିଚାରୀ ଜେଜେମା, ମତେ ଆପଣଙ୍କର ହେଲ୍ପ ଦରକାର। ଏ ଲଢ଼େଇ ମୁଁ ଏକୁଟିଆ ଲଢ଼ି ପାରିବିନି। ମୁଁ ଜାଣିଛି ଆପଣ ବି ଶୀଘ୍ର ଏ ଘରକୁ ଲେଉଟି ଆସିବାକୁ ଚାହୁଁଛନ୍ତି, କିନ୍ତୁ ସାନ ମା ଓ ବିକ୍ରାନ୍ତ ମାମୁଁ ଯେହେତୁ ଅଛନ୍ତି, ଆପଣଙ୍କ ଜୀବନ ପ୍ରତି ବିପଦ ଥାଇପାରେ। ମୁଁ କ'ଣ କରିବି ଜେଜେମା? ମୁଁ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେମାନେ ବଦଳିବା ମଣିଷ ନୁହନ୍ତି। ପ୍ଲିଜ୍ ଜେଜେମା, ମୋତେ ହେଲ୍ପ କରନ୍ତୁ। ପ୍ଲିଜ୍ ଜେଜେମା।
ଛି, ଏତେ ଖରାପ, ଏତେ ବାଜେ ଲୋକ ସେ, ଏତେ ବଦମାସ, ଛି ଛି ଛି। ଦୁନିଆରେ ଏମିତି ମଣିଷ ନଥିବେ। ଆରେ ଲୋକ ପାଣିରେ ବୁଡ଼େଇକି ମାରନ୍ତି, ଇଏ ତ ଶୂନ୍ୟରେ ବୁଡ଼େଇକି ମାରିଦେବେ। ଶୈତାନ ନ ଦେଖିଥିଲେ ତାଙ୍କୁ ଦେଖିଦେବା କଥା। ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ମତେ ଗୌରୀ ଦିଦିଙ୍କୁ ଆଡ଼େଇକି ଆସିବାକୁ ପଡୁଛି। ମୁଁ ହିଁ ବୋକି, ତାଙ୍କ କଥାରେ ପଡ଼ିଗଲି। ଜଣା ନାହିଁ ସେ ଜୁସ୍ ଯଦି ଚନ୍ଦନ ଭାଇ କି ନିର୍ମଳା ପିଇସୀମା ପିଇ ଦେଇଥାନ୍ତେ, ତାଙ୍କର କ'ଣ ଯେ ହେଇଥାନ୍ତା। ତାଙ୍କ କଥାରେ ପଡ଼ି ମୁଁ କେତେ ବଡ଼ ପାପ କରିବାକୁ ଯାଉଥିଲି।
ସ୍ୱପ୍ନା, ଆରେ ଶାନ୍ତ ହୁଅ। ମୁଁ ଜାଣିଛି ଏଥିରେ ତମର କୌଣସି ଭୁଲ ନାହିଁ। ହେଲେ କ'ଣ ହବ, ସେମାନେ ଏମିତି କାହିଁ ମଣିଷ। ଆମେ କିଛି ନ ଚାହୁଁଥିଲେ ବି ଆମ ହାତ ଦ୍ୱାରା ଏମିତି ସେ କାମ କରେଇ ନିଅନ୍ତି ଯୋଉଟା କେବେ ବି ଆମେ ସ୍ୱପ୍ନରେ ଭାବିନଥିବା।
ନାଇଁ, ମତେ ବହୁତ ଖରାପ ଲାଗୁଛି। ମୁଁ ସେମାନଙ୍କୁ ଛାଡ଼ିବିନି। ଦିନେ ସମସ୍ତଙ୍କ ସାମ୍ନାରେ ସେ ମାଧବୀ ସାନମାଙ୍କର ମୁଖା ଖୋଲିଦେବି। ତେଣିକି ମୋ ପାଖରେ କିଛି ଖାସ ପ୍ରମାଣ ଥାଉ କି ନଥାଉ।
ସ୍ୱପ୍ନା, ତମେ ଚିନ୍ତା କରନି, ମୁଁ ପ୍ରମାଣ ଖୋଜିଦେବା ପାଇଁ ଅଛି ନା। ହଁ, ମୁଁ ଚେଷ୍ଟା କରିବି। କିନ୍ତୁ ସ୍ୱପ୍ନା, ଯଦି ତାଙ୍କ ପ୍ରମାଣ ମୋ ହାତରେ ପଡ଼ିଯାଏ ନା, ସତ କହୁଛି, ସେ ମାଧବୀ ସାନମା, ବିକଟଳ ମାମା, ତାଙ୍କ ଜୀବନକୁ ପୁରା ବର୍ବାଦ କରିଦେବି। ତୁମେ ତାଙ୍କଠୁ ଟିକେ ସାବଧାନ ରହିବ, ଖୋଲାଖୋଲି ତାଙ୍କ ସହିତ ଶତ୍ରୁତା କରିବନି। ସେମାନେ ବହୁତ ଡେଞ୍ଜର। ମୋତେ ଯାହା ଲାଗୁଛି ତ ସେମାନେ ବିମଳା ଜେଜେମାଙ୍କ ଜନ୍ମଦିନ ଦିନ କିଛି ନା କିଛି କାଣ୍ଡ କରିବେ। କିନ୍ତୁ ତା ପୂର୍ବରୁ ମୋତେ ମୋ ବାକି ଥିବା କାମକୁ ସାରିବା ପାଇଁ ପଡ଼ିବ।
କୋଉ କାମ?
ହଁ, ମୋତେ ସେ ବିକଟଳ ମାମାର ପୁରା ଇତିହାସ ଜାଣିବାର ଅଛି, ଆଉ ମୁଁ ଖୋଜି ଚାଲିଛି। ମୁଁ ସେଦିନ ପୋଲିସ ଷ୍ଟେସନ ତ ଯାଇଥିଲି, କିନ୍ତୁ କିଛି ପୁରୁଣା ରେକର୍ଡ ମିଳିଲାନି। ତଥାପି ମୁଁ ଖୋଜିବା ଜାରି ରଖିଛି। କିନ୍ତୁ ସ୍ୱପ୍ନା, ସେମାନେ ବିମଳା ଜେଜେମାଙ୍କ ଜନ୍ମଦିନ ଦିନ କିଛି କରିବା ପୂର୍ବରୁ ମୁଁ ତାଙ୍କୁ ସ୍ପଟରେ ଧରିବାକୁ ଚାହେଁ, ସମସ୍ତଙ୍କ ଆଖି ସାମ୍ନାରେ।
ଆଚ୍ଛା, ମୁଁ ତମକୁ କିଛି ହେଲ୍ପ କରିପାରିବି? କାରଣ ମତେ ବି ସେମାନଙ୍କୁ ଗୋଟେ ଲେସନ୍ ଶିଖେଇବାର ଅଛି।
ସ୍ୱପ୍ନା, ତୁମେ ତୁମର ଆଉ ମୋ ପୁଅ ଶିବମର କେୟାର ନିଅ, କିନ୍ତୁ ତା ସହିତ ତୁମେ ମାଧବୀ ସାନମା, ବିକଟଳ ମାମାଙ୍କର କେୟାର ନେବା ପାଇଁ ପଡ଼ିବ।
କାଇଁ ମୁଁ କାଇଁ ସେମାନଙ୍କ କେୟାର ନେବି?
ସ୍ୱପ୍ନା, ତୁମେ ବୁଝୁନ, କାରଣ ସେମାନେ ହେଉଛନ୍ତି ଆମ ଶତ୍ରୁ।
ତାଙ୍କ ଆଖପାଖରେ ଆମକୁ ରହିବା ନିହାତି ଜରୁରୀ। ତୁମେ ସବୁବେଳେ ତାଙ୍କ ଉପରେ ନଜର ରଖିଥିବ। ସେମାନଙ୍କୁ ଯଦି କୌଣସି ଜିନିଷ ଦରକାର ଥିବ ବି ନ ଦରକାର ଥିବ, କିନ୍ତୁ ସବୁବେଳେ ତାଙ୍କ ଉପରେ ତୁମେ ନଜର ରଖିଥିବ, ଚାହିଁକି ରହିଥିବ। କିନ୍ତୁ ସ୍ୱପ୍ନା, ଯଦି ସେଇ ଟାଇମ୍ରେ ତୁମକୁ କିଛି ବି ସନ୍ଦେହ ଲାଗେ, ମୋତେ ସାଙ୍ଗେ ସାଙ୍ଗେ ଜଣାଇବ।
ମୁଁ ପ୍ରସ୍ତୁତ।
ମୋ ଝିଅକୁ ମୋ କୋଳରେ ଖେଳେଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ପ୍ଲିଜ୍ ଫେରିଆସ। ମୁଁ ଆଉ ମୋ ନିଜ ଲୋକମାନଙ୍କୁ ଦୂରେଇ ଦେବାକୁ ଚାହେଁ ନା। କିଛି ସମସ୍ୟା ହେବାକୁ ଯାଉଛି ବୋଲି ମୁଁ ଅନୁଭବ କରିସାରିଲିଣି, କିନ୍ତୁ ପରିଷ୍କାର ଭାବେ ମୁଁ କିଛି ବି ଦେଖିପାରୁନି। ମୁଁ ଲୋକଙ୍କୁ ବଞ୍ଚେଇ ଦଉଛି, ହେଲେ କିଛି ଦୁର୍ଘଟଣା ଘଟିବା ଆଗରୁ ମୁଁ ସେ ଦୁର୍ଘଟଣାକୁ ରୋକିପାରୁନି। ଏମିତି କ'ଣ ପାଇଁ ହେଉଛି? ଆଗରୁ କାବ୍ୟା ଦିଦି ମୋତେ ଦେଖା ଦଉଥିଲେ, ଆଗାମୀ ବିପଦ ବାବଦରେ ସେ ମୋତେ ସବୁ ଜଣାଉଥିଲେ, ଆଉ ସେଇଥିପାଇଁ ମୁଁ କେଦାରଙ୍କ ଜୀବନ ବଞ୍ଚେଇ ପାରିଲି। ଏମିତିକି କାବ୍ୟା ଦିଦି ମୋତେ ମୋ ଝିଅ ଉପରକୁ ଆସୁଥିବା ବିପଦ ବାବଦରେ ବି କହିଥିଲେ, ହେଲେ ମୁଁ ମୋ ଝିଅକୁ ରକ୍ଷା କରିପାରିଲିନି। ଜେଜେମା, ମୋତେ ଆପଣଙ୍କ ହେଲ୍ପ ଦରକାର। ମୁଁ ମୋ ଝିଅକୁ ଶୀଘ୍ର ଘରକୁ ଫେରାଇ ଆଣିବାକୁ ଚାହୁଁଛି। ଗୁରୁଦେବ କହିଥିଲେ ଆପଣଙ୍କ ଜନ୍ମଦିନରେ ମୋତେ ମୋ ଝିଅ ବାବଦରେ ଜଣାପଡ଼ିବ। ମୁଁ ସେଇ ଅପେକ୍ଷାରେ ଅଛି। କିନ୍ତୁ ବିକ୍ରାନ୍ତ ମାମୁଁ ଆଉ ସାନମା ଆପଣଙ୍କ ଜନ୍ମଦିନ ସେଲିବ୍ରେସନରେ ଯଦି କିଛି ଷଡ଼ଯନ୍ତ୍ର ରଚନ୍ତି, ତାହେଲେ ସେ ବାବଦରେ ମୋତେ ଟିକେ ଇସାରା ଦିଅନ୍ତୁ, ଯେମିତି ମୁଁ ସେଟାକୁ ରୋକିବାକୁ ସକ୍ଷମ ହୁଏ। ଜେଜେମା, ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କୁ ଆଉ ମୋ ଝିଅକୁ ଏ ଘରକୁ ଫେରାଇ ଆଣିବାକୁ ଚାହେଁ। ମୋତେ ସାହା ହୁଅନ୍ତୁ ଜେଜେମା, ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।